ଏରୋପ୍ଲେନ୍ ଗୋଟେ ଯାଉଛି। ଛୁଆବେଳେ ଯେମିତି ଏରୋପ୍ଲେନ୍ ଦେଖିନେ, ମାନେ ଆକାଶର ଆବାଜ ଧାଇଁକି ଆସୁଥିଲେ ଆମେ ଏରୋପ୍ଲେନ୍ ଦେଖିବା ନାଗି।
ଭାତ ଗୁଡ଼ା ନେଇଯିବା, ବାପାଙ୍କୁ ଦେଇଦେବା। ଗରମ ଅଛି କେତେ ଜୋରସେ।
ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ଆଜି 90 ଡେ ଚ୍ୟାଲେଞ୍ଜର ମୋର ଡେ 5। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ମୁଁ CSC ସେଣ୍ଟରରେ ବ୍ଲଗ୍ ବନେଇ ପାରିଲିନି, କାରଣ ସେଠି କନଷ୍ଟ୍ରକ୍ସନ୍ କାମ ଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି।
ଏ ରାସ୍ତା କଡ଼ ଥାଇକି ଏଇନା ବ୍ଲଗ୍ ବନଉଛୁ। ଏତେ ଜୋରସେ ଖରା ଦେଇଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। ଖରା ଦିନିଆରକୁ ଖରା ଦେଇଛି, ଶୀତ ଦିନିଆ ପ୍ରବଳ ଜୋରସେ ସୂର୍ଯ୍ୟ ବାହାରିଛନ୍ତି ଆଉ ପ୍ରବଳ ଜୋରସେ ଗରମ କରୁଛି, ବହୁତ ଜୋରସେ।
ତ ଡାଇରେକ୍ଟ ଏଥର ଘର ପାଖରେ ଦେଖା ହେବ।
One hour later.
ଘର ଆସିକି ନାହିଁ ପହଞ୍ଚିନି। ଭାବଲ କି ଗରମ କରୁଛି। ରାସ୍ତାରେ ଆଇଲା ବେଳେ ଲାଗୁଥିଲା ଯେମିତି ଖରା ଦିନିଆ ରୋଗ ଲାଗୁଥିଲା। ଆସିକି ନଭେମ୍ବର ମାସ ହେଲାଣି, ଏତେବେଳକୁ ମାନେ ପ୍ରବଳ ଶୀତ ପଡ଼ିଯାଇଥାଏ ଆଉ ବହୁତ ଜୋରସେ ଶୀତ ମଧ୍ୟ ନାହିଁ। କିନ୍ତୁ ଏବେ ମାନେ ଗରମ କରୁଛି। ସକାଳେ ଟିକେ ଟିକେ ଥଣ୍ଡା ଲାଗୁଛି, ରାତିରେ ଟିକେ ଥଣ୍ଡା ଲାଗୁଛି। ଏଇ ଦ୍ୱିପହର ସମୟଟା ନା ପ୍ରବଳ ଜୋର ଗରମ କରୁଛୁ। ଆଉ ସେଇଠି ବ୍ଲଗ୍ ବନେଇବା ସମ୍ଭବ ହେଲାନି। ଏଠି ଯାହା ବନେଇଥାନ୍ତି ନା, କନଷ୍ଟ୍ରକ୍ସନ୍ କାମ ଥିଲା, JCB ତାଡ଼ୁଛୁ, ମାନେ ନଏଜ୍ ବହୁତ ଜୋର ହେଉଥିଲା, ସାଉଣ୍ଡ ବହୁତ ଜୋରସେ। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇନି। ରାସ୍ତାରେ ବି ଆସିକି ଯାଇକି ବ୍ଲଗ୍ ବନେଇ ହେଲା ବେଳକୁ ଆଉ ଆସିନି ବିଲ ଆଡ଼କୁ ଟିକେ ବୁଲିବା ପାଇଁ, କାହିଁକିନା ଆମର କରେଣ୍ଟ ନାହିଁ, ପଳେଇ ଯାଇଛି। ଆଇଲା ବେଳକୁ ଘର ଗରମ କରୁଛୁ ବହୁତ ଜୋରସେ ନା, ଏଠି ବାହାରକୁ ଟିକେ ଆସିନି। ବିଲ ସାଇଡ଼୍ର ପବନ ଆମର, ମାନେ ବିଲ ସାଇଡ଼୍ରେ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦିଏ, ତ ପବନ ଦେଉଛି ସେ ବିଲ ସାଇଡ଼୍କୁ ଆସିନି। ଆଉ ଧାନ ମଧ୍ୟ ପାଚିଗଲାଣି, ପୁରା ହଳଦିଆ ଦେଖାଯାଉଛୁ। ତ ଏବେ ଯେ ଧାନ କାଟିବ ନା, ଯେ ଲାଗିବ ତାକୁ ଫିଲ୍ ହେବ ଯେମିତି ଖରାଦିନିଆ ଧାନ କାଟିଲା ବେଳେ, ଖରାଦିନିଆ ଚାଷ କଲା ଭଳିଆ ଫିଲ୍ ହେବ। ଧାନ ଗୁଡ଼ା ପାଚିକି ପୁରା ହଳଦିଆ ଦେଖାଗଲାଣି। ଆଉ ସେଇ ଜାଗାଟାର ହେବ, ସେଇ ଜାଗାଟାର ପୁରା ହଳଦିଆ ଦେଖାଯାଉଛୁ। ତ ଏଗୁଡ଼ା ବି ମଧ୍ୟ ପାଚିଗଲାଣି ପୁରା, ଧାନ କଟା ଆରମ୍ଭ ହେଇଯିବ। ତ ପାଣି ଏବେ ବିଲର ଟିକେ ଟିକେ ରହିଛି। ଏଗୁଡ଼ା ଦେଖନ୍ତୁ, ପାଣି ଜମିକି ଅଛି। ତ ପାଣି ଟିକେ ତ ବିଲର ପୁରା ମରିଯିବ ନା, ବା ପାଣିଟା ପୁରା ତ ଶୁଖିଯିବ, ତ ସେତେବେଳେ ଧାନ କଟା ମଧ୍ୟ ଆରମ୍ଭ ହେଇଯିବ। ତ ମୁଁ ଯାଉଛୁ ଖାଇମି। ତ ଖାଇସାରିକି ମୋତେ ଭିଡ଼ିଓ ଏଡ଼ିଟିଂ ମଧ୍ୟ କରତେ ପଡ଼ିବ, କାହିଁକିନା ଭିଡ଼ିଓ ଗୁଡ଼ା ଥିଲା। ତ ସର୍ଟସ୍ ଚ୍ୟାନେଲ୍ର ଭିଡ଼ିଓ ଜମା ବି ଏତେ ଯାହା ହେଲା ପକେଇ ନାହିଁ। ଭିଡ଼ିଓ ମୋ ପାଖରେ ଷ୍ଟୋର୍ ହେଇକି ଅଛି, କିନ୍ତୁ ପକେଇ ପାରୁନାହିଁ। ତ ପ୍ରୋବ୍ଲେମ୍ ବହୁତ ଅଛି। ତ ମୁଁ ଦିନେ କ'ଣ ପାଇଁ ୟୁଟ୍ୟୁବ୍ରେ ଏତେ ଆନଆକ୍ଟିଭ୍ ଅଛି, ମାନେ ଆକ୍ଟିଭ୍ ରହୁନାହିଁ ୟୁଟ୍ୟୁବ୍ର? ଆନଆକ୍ଟିଭ୍ର ମୋର କାରଣ କ'ଣ? ଆଗରୁ ଯେତେ ଷ୍ଟାର୍ଟିଂ ମୁଁ ପୁରା ଫୁଲ୍ ଆକ୍ଟିଭ୍ ଥିଲି ୟୁଟ୍ୟୁବ୍ରେ, ଏବେ ଆନଆକ୍ଟିଭ୍ କାହିଁକି ହେଇଯାଇଛି? ଆଉ 90 ଡେ ଚ୍ୟାଲେଞ୍ଜ ପ୍ରମିସ୍ ହିସାବରେ ମୁଁ ତ ମାନେ ଦିନେ ଛଡ଼ା ଦିନେ ହେଇଯାଉଛି, ତ ଡେଲି ମୁଁ ଭିଡ଼ିଓ ଆଣିପାରୁନି କ'ଣ ପାଇଁ? ତ ତା କାରଣରୁ ଭିଡ଼ିଓ ବହୁତ ଜଲ୍ଦି ଆସୁଛୁ।
ବାସନ ପଡ଼ି ସାରିଲାଣି, ବାପା ମଧ୍ୟ ରେଡ଼ି ହେଇଗଲାଣି ଖାଇବା ନାଗି। ଆଉ ଭଉଣୀ ଏଠି ଭାତ ବାଢ଼ୁଛୁ ସମସ୍ତଙ୍କ ନାଗି ରୋଷେଇ ଘର।
ବହୁତ ଜୋରସେ ଭୋକ ଲାଗିଥିଲା, ମାନେ ସକାଳୁ ଅଳ୍ପ ଦୁଇଟା ପଖାଳ ଖାଇ ଦେଇକି ଯାଇଥିଲି। ପଖାଳକୁ ଆଉ ଆମର ବାଇ ହେଲା କଦଳୀ ଆଉ ଆଳୁ ଭଜା ହେଇଥିଲା, ଖାଇଦେଇକି ପଳେଇ ଯାଇଥିଲି। ତ ପଖାଳଟା ପେଟରେ ପୁରା ହଜମ ହେଇଯାଇଛି। ତ ଗୋଟେ ବେଳେ ଆଜି ଟିକେ କିନ୍ତୁ ବେଣୁସ ପଳେଇ ଆସିଲେ, ଲୋକ ନଥିଲା ବୋଲି। ସକାଳୁ ସବୁ ମାନେ ଷ୍ଟାର୍ଟିଂ ବେଳୁ ଲୋକ ଅପେକ୍ଷା କରିଥିଲେ, ତ ତାଙ୍କ କାମଟା ସାରିଦେଲା ପରେ ଲୋକ ଆଉ ଏତେ ହେଲେନି, ଫାଙ୍କା ଥିଲା। ତ ସେଥିପାଇଁ ବେଣୁସ ବନ୍ଦ କରି କୁରାକି ପଳେଇ ଆସିନି। ତ ଦୁଇର ମୋତେ ଭୋକ ବି ଲାଗିଥିଲା, ମାନେ ସକାଳୁ ଖାଇଦେଇ ଅଳ୍ପ ଦୁଇଟା ଖାଇଦେବି, ଯେଦିନ ବେଶୀ ଖାଇଯାଇଥିବି ସେଦିନ ଏତେ ଭୋକ ନାହିଁ, ଯେଦିନ ଅଳ୍ପ ଦୁଇଟା ସାଙ୍ଗେ ସାଙ୍ଗେ ଛାନିଆ ମାନିଆ ଖାଇଯାଇଥିବି ସେଇଦିନ ହିଁ ମାନେ ବେଶୀ ଜୋରସେ ମୋତେ ଭୋକ ନାହିଁ।
ଭାତ ଗୁଡ଼ା ନେଇଯିବା, ବାପାଙ୍କୁ ଦେଇଦେବା। ଗରମ ଅଛି କେତେ ଜୋରସେ। ମୋ ଭାତଟା ବି ନେଇ ଆସେ ମୋରଟା। ହୁଁ ନା, ଗରମ ଅଛି ଭାତ ଗୁଡ଼ା ପୁରା। ବାପାଙ୍କର ମୋର ନେଇ ଆସିନି। ଆଉ
ଭଉଣୀ ତ ମାନେ ତରକାରୀ ଗୁଡ଼ା ବାଢ଼ୁଛୁ।
ତ ତରକାରୀ ନେଇଯିବି ନା? ଏ କିସ ତରକାରୀ ଆଜି? କୋବି ତରକାରୀ। ଆଉ ସେଇଟା?
ଏଇଟା ପତୁଆ।
ଭଣ୍ଡା ପତୁଆ। ଭଣ୍ଡା କେଠି ଆଣିଲ କି?
ଆଜି ତରକାରୀ ହେଇଛି ହେଲା ଆମର କୋବି ତରକାରୀ, ଜୁକଜୁକିଆରକୁ କରାହେଇଛି। କୋବି ତରକାରୀଟା ଜୁକଜୁକିଆ କରାହେଇଛି। ତା ସହ ଭଣ୍ଡା ଭର୍ତ୍ତା କେଠି, ମାନେ ଭଣ୍ଡା ଗଛ, ମାନେ ଗଛରୁ ଭଣ୍ଡା ନେଇ ଆସିଛନ୍ତି। ଭଣ୍ଡା ତ ନଥିଲା ବାଡ଼ିର ବାପା, କିଣିକି ଆଣିଲ ନା?
ଓହୋ, ନେଇଯାଉଛୁ ଭଉଣୀ ଆଗର ତରକାରୀ ଗୁଡ଼ା। ବାପା, ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍,
ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍ ପଳେଇଲା, ପଳେଇଲା
ଏରୋପ୍ଲେନ୍, ଏରୋପ୍ଲେନ୍ କାହିଁ ଦେଖାଉନି
ଏରୋପ୍ଲେନ୍ଟା। ଏରୋପ୍ଲେନ୍ ଗୋଟେ ଯାଉଛି। ଛୁଆବେଳେ ଯେମିତି ଏରୋପ୍ଲେନ୍ ଦେଖିନେ, ମାନେ ଆକାଶର ଆବାଜ ଧାଇଁକି ଆସୁଥିଲେ ଆମେ ଏରୋପ୍ଲେନ୍ ଦେଖିବା ନାଗି।
କିନ୍ତୁ ଏରୋପ୍ଲେନ୍ଟା ବାହାରିଗଲା, କ୍ରସ୍ କରିଗଲା, ଜଣା ପଡ଼ୁନି ଆକାଶରେ କେ ସାଇଡ଼୍ର। ଖରା ବହୁତ ଜୋରସେ ହେଇଛି ନା,
ସେଇ ନାଗି ଜଣା ପଡ଼ୁନାହିଁ, ଚାହିଁ ବି ହେଉନାହିଁ ଆକାଶକୁ ଜମା ବି। ଖରାଟା ବହୁତ ଜୋରସେ ହେଇଛି।
ବାପା ମଧ୍ୟ ଖାଇତେ ବସିଲେଣି। ଏଟା ଆଳୁ ଝୋଳ ହେଇଛି ପୁରା। ଆଳୁ ଝୋଳଟା ପୁରା
ମାନେ ମଟନ୍ ଭଳିଆ ଦେଖାଯାଉଛି, ମଟନ୍ ଝୋଳ ଭଳିଆ ପୁରା ନାଲିଆ ଗାଢ଼ା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆଳୁ ଝୋଳ, ଭାତ।
ଜୁକଜୁକିଆ ତରକାରୀ ଆଉ ହେଲା ଭଣ୍ଡା ପତୁଆ।
5 hours later.
ତ ଆସିକି ଡ୍ରେସ୍ ଏକା ସଫା କରିକି ଘର ପହଞ୍ଚିକି ବି ବ୍ଲଗ୍ସ ବନେଇ ନଥିଲି। ଆସିକି ଘର ପହଞ୍ଚିକି ମାନେ ମୋ ଡ୍ରେସ୍ ଏକା ସବୁ ସଫା ସୁତୁରା କରିନି ଆଉ ରୁମ୍ଟା ବି ଟିକେ ଅପରିଷ୍କାର ହେଇଯାଇଥିଲା, ସେ ସଫାସୁତୁରା କରୁଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତାପରେ ଏତେ ସବୁ କାମ ସାରିକି ଆସିନି ଏଡ଼ିଟ୍ କରିବା ନାଗି ବ୍ଲଗ୍କୁ। ତ ଲ୍ୟାପଟପ୍ରେ କାଲି ଯେ ମୁଁ ଏଡ଼ିଟ୍ କରୁଥିଲି, ମୋର ଚାର୍ଜ ପୁରା ସରିଯାଇଥିଲା। ମୁଁ ଚାର୍ଜ ବସେଇ ନଥିଲି। ମୁଁ ଭାବିଛି ଲାଇନ୍ର ଡାଇରେକ୍ଟ ମାନେ ପ୍ଲଗ୍ ଇନ୍ କରିକି ଡାଇରେକ୍ଟ ମୁଁ ଏଡ଼ିଟ୍ କରିବି ଭିଡ଼ିଓକୁ। ବଟ୍ ଆସି ଏଡ଼ିଟ୍ କରିବି ବୋଲି ବସିଛି, ଲାଇନ୍ ପଳେଇଗଲା। ଲାଇନ୍କୁ ଚାହିଁଛି, ଚାହିଁ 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 ତ ଶୋଇଯାଇଛି, ଆଖି ଲାଗିଯାଇଛି ବିଛଣାର, ଶୋଇଯାଇଛି। ଜମା ବି ଆଉ ଭିଡ଼ିଓ ବନେଇ ପାରିନାହିଁ କି ବ୍ଲଗ୍ ଏଡ଼ିଟ୍ ବି କରିପାରିନାହିଁ, କିଛି କାମଟା ମୁଁ କରିନାହିଁ। ତ ଏବେ ବାହାରି ପୁରାକି ରେଡ଼ି ହେଇଛି, CSC centre ଯିବି। ତ 4:30 ହେଇଗଲାଣି, ତ ଡାଇରେକ୍ଟ CSC centre ପାଖରେ ଦେଖା ହେବ।
ଘରୁ ବାହାରକୁ ଆସିକି ଦେଖିଲା ବେଳକୁ ଘର କେହି ନାହାନ୍ତି। ବାପା ଥିଲେ ଏଇଠି, ପଳେଇ ଗଲେଣି, ଆଉ ଛୁଆ ବି ବୋଧେ ନାହିଁ।
ତ ତାର ବି ଟ୍ୟୁସନ୍ ଅଛି, ତ ମୁଁ ପ୍ରାୟ ଲାଗୁଛି ଟ୍ୟୁସନ୍ ପଳେଇ ଯାଇଥିବ, ବାପା ବାହାରକୁ କୁଆଡ଼େ ବୁଲାବୁଲି କରତେ ଯାଇଥିବେ। ତ ମୋତେ ବି ବେଶୀ ସମୟ ଅପେକ୍ଷା ନ କରିକି ପଳେଇ ଯାଇତେ ହେବ। ତ ବାହାରେ ଗାଡ଼ିଟା ଛିଡ଼ା ହେଇଛି ଆଉ ପାଗ ପୁରା ନରମ ହେଇଛି, ଏବେ ଟିକେ ଖରା ବାହାରି ଦେଖନ୍ତୁ। ତ ସୂର୍ଯ୍ୟ ମଧ୍ୟ ଡୁବିତେ ବସିଲେଣି, ଆକାଶ ପୁରା ପରିଷ୍କାର ହେଇଯାଇଛି। ତ ସକାଳୁ ହେଲା ମେଘୁଆ ପାଗ କରିଥିଲା, ତ ଏବେ ଟିକେ ପାଗ ନରମ ହେଇଯାଇଛି। ତ ଗୋଟେ ଦୁଇଟା ଟାଇମ୍ରେ ଟିକେ ପ୍ରବଳ ଜୋର ଖରା ଦେଇଥିଲା। ତ ଏବେ ଯେମିତିକା ସେମାନେ ଶୀତ ଦିନିଆ ପାଗ ସନ୍ଧ୍ୟାବେଳେ ନର୍ମାଲ୍ ରହିବା କଥା, ସେମିତି ନର୍ମାଲ୍ ରହିଛି। ତ ନର୍ମାଲ୍ ମଧ୍ୟ ପାଗ ହେଇଯାଇଛି ଆଉ ଖରା ହେବାର ଏତେ ମାନେ ବର୍ଷା ହେବାର ଚାନ୍ସ ନାହିଁ। ଆକାଶ ପୁରା ପରିଷ୍କାର ଦେଖାଯାଉଛି ଏକଡ଼ ସାଇଡ଼୍ର ବି, ଏକଡ଼ ସାଇଡ଼୍ରେ ପୁରା ପରିଷ୍କାର ଦେଖାଯାଉଛି। କିନ୍ତୁ ବେଶୀ ସମୟ ଅପେକ୍ଷା କରିତେ ହେବନି, ଗାଡ଼ିକୁ ଷ୍ଟାର୍ଟ କରିବା।
ମୁଁ ଘରୁ ବାହାରି ଆସିଛି ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି। ସନ୍ଧ୍ୟାବେଳ ଦୃଶ୍ୟଟା ନା ବହୁତ ବଢ଼ିଆ ଦେଖାଯାଉଛି। ଏଇଠୁ ସାଇଁଗୁଡ଼ା 5 କିଲୋମିଟର, ମୋତେ ଜଲ୍ଦି ଯାଇକି ପହଞ୍ଚିତେ ହେବ। ଆଉ ମୁଁ ୟୁଟ୍ୟୁବ୍ର ଯେ କଥା ଦେଇଥିଲି 90 ଡେ ଚ୍ୟାଲେଞ୍ଜ, ଡେଲି ଭିଡ଼ିଓ ଆସିବା ଅପେକ୍ଷା ମୋତେ 90 ଡେ ଚ୍ୟାଲେଞ୍ଜ ଜମା ବି ପୁରା କରିପାରୁନି। ବହୁତ ନିଜକୁ ଖରାପ ଲାଗୁଛି। ମୁଁ ଯେ ଚ୍ୟାଲେଞ୍ଜ ନେଇଛି, ସେ ଚ୍ୟାଲେଞ୍ଜ ମୁଁ ପୁରା କରିପାରୁନି। ମାନେ ବହୁତ କିଛି କାରଣ ରହିଯାଉଛି ଚ୍ୟାଲେଞ୍ଜ ପଛରେ। ମାନେ ମୁଁ ଭିଡ଼ିଓ ବନଉଛି, ଫୁଟେଜ୍ ମୋ ପାଖରେ ପଡ଼ି ରହୁଛି, କିନ୍ତୁ ବଟ୍ ମୁଁ ତାକୁ ଏଡ଼ିଟ୍ କରି ଅପଲୋଡ଼ କରିପାରୁନି, ମୋ ପାଖରେ ସମୟ ସର୍ଟ ହେଇଯାଉଛି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ବି ମଧ୍ୟ ଲାଗୁଛି। ମୋ ଚ୍ୟାଲେଞ୍ଜ ହିସାବରେ ମୁଁ ନିଜକୁ ପୁରା କରିପାରୁନାହିଁ। ବଟ୍ ମୁଁ ଏବେ ଯେମିତି ବି ଯାହା ବି ହେଇଯାଉ, ଯେତେ ରାତି ହେଲେ ବି ଭିଡ଼ିଓ ଏଡ଼ିଟିଂ କରି କମ୍ପ୍ଲିଟ୍ କରିକି ଭିଡ଼ିଓ ଡେଲି ଏଥର ଆଣିବା ପାଇଁ ଚେଷ୍ଟା କରିବି ୟୁଟ୍ୟୁବରେ। ମୋତେ ସାନ ଭାଇ ଭାବିକି ମୋତେ ସାଙ୍ଗମାନେ ପୁରା କ୍ଷମା କରିଦେବେ। ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା ସାଙ୍ଗମାନେ, ଦେଖା ହେବ ପର ବ୍ଲଗ୍ରେ। Bye bye.